କଣ୍ଟାପଡ଼ା ବିଦ୍ୟାଳୟରେ ଚାଉଳ ବଣ୍ଟନକୁ ନେଇ ଉତ୍ତେଜନା, ବିଇଓ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଅଟକ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଜି ପ୍ରଥମ ନିଷ୍ପତ୍ତି ପ୍ରକାରେ ଛାତ୍ରଛାତ୍ରୀଙ୍କୁ ଚାଉଳ ବଣ୍ଟନ ନ ହେବାରୁ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ସହ ବିଇଓ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଘଟଣାରୁ ପ୍ରକାଶ, ଗତ ଜୁନ୍ 2 ତାରିଖ ଦିନ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଅଭିଭାବକଙ୍କୁ ଚାଉଳ ଦେଉଥିବା ସମୟରେ ଚାଉଳ କମ୍ ଦେଉଥିବା ଅଭିଯୋଗ କରିଥିଲେ। ଠିକ୍ ଓଜନ କରି ଚାଉଳ ନଦେଲେ ଆମେ ନେବୁ ନାହିଁ ବୋଲି ଅଭିଭାବକ କହି ଧାରଣାରେ ବସିବା ସହ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଚାଉଳ ଯୋଗାଣ ବସ୍ତାରେ କମ୍ ହେଉଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିବା ସହ ସମସ୍ତଙ୍କ ଆଗରେ ଓଜନ କରିବା ପରେ ବସ୍ତାରେ 4ରୁ 5 କେଜି ଲେଖାଏଁ କମ୍ ରହିବା ଜଣାପଡ଼ିଥିଲା। ଆଜି ଚାଉଳ ବଣ୍ଟନ ସମୟରେ କମ୍ ପରିମାଣର ଚାଉଳ ବଣ୍ଟନ କରିବା ପରେ ଉତ୍ତେଜନା ସୃଷ୍ଟି ହେବା ପରେ ଖବର ପାଇ ସିଆର୍ସିସି ରବି ନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଠିକ୍ ଭାବରେ ଓଜନ କରି ସମସ୍ତଙ୍କୁ ଠିକ୍ ଭାବରେ ଦେବା ସହ ଆସନ୍ତା ସପ୍ତାହରେ ପରିଚାଳନା କମିଟି ବୈଠକ କରି ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପାଇଁ ନିଷ୍ପତ୍ତି ପରେ ଅଭିଭାବକ ଧାରଣାସ୍ଥଳରୁ ଉଠିଥିଲେ। ତେବେ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶୁକ୍ରବାର ଦିନ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ଶିକ୍ଷୟିତ୍ରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ବିଇଓଙ୍କୁ ଜଣାଇଥିଲେ। ଖବର ପାଇ ବିଇଓ କମଳକାନ୍ତ ସାହୁ ଓ ସିଆର୍ସିସି ରବିନାରାୟଣ ଶତପଥୀ, ଏବିଇ ଓ ସୁଷମା ଶବର ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଅଭିଭାବକ ଏମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ଆଲୋଚନା କରିଥିଲେ। ଆଦୌ ନେଇନଥିବା ପିଲାଙ୍କୁ 7 କେଜି ଓ କମ୍ ନେଇଥିବା ପିଲାଙ୍କୁ ସଠିକ୍ ଚାଉଳ ପିଲାଙ୍କୁ ଦେବା ସହ ଉକ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଘଟଣା ସମାଧାନ ହୋଇଥିଲା।
ଆପଣ ସିଆର୍ସି ସାର୍ଙ୍କର ଉପସ୍ଥିତିରେ ବି ଦୁଇଥର ମିଟିଂ ହେଲାଣି, ତାର ଫଳାଫଳ ଆମେ କ'ଣ ରେଜଲ୍ଟ କିଛି ପାଉନୁ, ମାନେ କିଛି ପରିବର୍ତ୍ତନ ବି ଆମେ ଦେଖୁନୁ କିଛି।
ନାଇଁ, ନାଇଁ, ନାଇଁ।
ତା ଅର୍ଥ ଆମେ ଦେଖୁଛୁ ଯେ ମାନେ ଏଠି ତାଙ୍କର କାହାର ବି କାହା ପ୍ରତି ବି ନିଘା ନାହିଁ, କାହା ପ୍ରତି ଭୟ ନାହିଁ।
ହଁ ହଁ ହଁ
ମାନେ ଆମେ ଦେଖୁଛୁ ଯେ ତାଙ୍କର କାହା ପ୍ରତି ବି ଭୟ ନାହିଁ, ମାନେ ଉପରିସ୍ଥ ଅଧିକାରୀ ହଉ କି କାହାକୁ ଖାତିର ନାହିଁ ତାଙ୍କର। ତାଙ୍କେ ତାଙ୍କ ଅନୁସାରେ ଆଗରୁ ଯେମିତି କରୁଥିଲେ, ଏବେ ସିଆର୍ସି ସାର୍ ଆସି ମିଟିଂ କଲା ପରେ ବି ସେଭଳିଆ କରୁଛନ୍ତି। ସେ ସ୍କୁଲ ଆସିବା ହଉ, ଯେଉଁ ସେ ଦିନେ ଦୁଇ ଦିନ ସାର୍ ଆସି କହିଲା ପରେ ଯେଉଁ ଦିନେ ଦୁଇ ଦିନ ଠିକ୍ରେ ଆସିଗଲେ, ପୁଣି ଆଉ ଥରେ ଯେଉଁଟା ସେଇଟା। ଆଉ ଚାଉଳ ତ ବର୍ତ୍ତମାନ ସୁଦ୍ଧା ବଣ୍ଟା ହେଇନି ଏକା ସାର୍ କହିବା ଅନୁସାରେ। ଆଉ କ'ଣ ମାନେ ଆଉ ମାନେ ସ୍କୁଲର ଡେଭଲପ୍ ପାଇଁ ଆମେ କିଛି ଆଲୋଚନା କରିଥିଲୁ ଯେ ଏଇଟା ଟିକେ କିଛି ବୋର୍ଡ଼ ଗୋଟେ କରିବା କି ସଫେଇ କରିବା, ସେଇଟା ଆଉ ଏଇ ଜିନିଷଟା ତ କରିପାରିନାହାନ୍ତି। ଆମେ ଆଉ କ'ଣ କରିପାରିବୁ? ଗୋଟେ ହେଡ଼ମାଷ୍ଟର ତାଙ୍କର ଦାୟିତ୍ୱ ନେଇକରି ଏସବୁ କରିବା ଆବଶ୍ୟକ। ଆମେ ସବୁବେଳେ ଆସିକିରି କ'ଣ ଏ ଜିନିଷ କରିପାରିବୁ? ଆମେ ଦରକାର ପଡ଼ିଲା ତଥାପି ଆସିବୁ ପ୍ରସ୍ତୁତ, ତଥାପି ଆର ମେନ୍ ରୋଲ୍ ହେଉଛି କାହାର? ହେଡ଼ମାଷ୍ଟରଙ୍କର। ସେ ତାଙ୍କ ସ୍କୁଲକୁ ସଜେଇବେ, କ'ଣ ଆସିଲା କ'ଣ ନାହିଁ, କାହାକୁ ଦିଆଯିବ କ'ଣ ନାହିଁ, ସେ କଥା ସେ ବୁଝିବେ। ସାଧାରଣ ଲୋକ ଆସିକି ସବୁବେଳେ ବିଷୟରେ କାହିଁକି?
ଉଭୟଙ୍କର ସହଯୋଗ ନହେଲେ ହେଇପାରିବ ନାହିଁ।
ହେଇପାରିବନି।
ସହଯୋଗଟା ହେଉଛି ବଡ଼ ଜିନିଷ।
ଆଜ୍ଞା।
ସେ ମୋର ହଉ କି ଆପଣଙ୍କର ହଉ, ସେ ଟିଚରର ସହଯୋଗ ନିହାତି ରହିବ।
ଆଜ୍ଞା।
ଆପଣମାନଙ୍କର ଇନଭଲଭମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ ରହିବ। ଆପଣଙ୍କର ଆସି ନ ପାରିଲେ ମଧ୍ୟ ସହମତି ରହିବ ଯେ ଆମର ମତ ଅଛି ଯେ ଏଇଟାକୁ ଭଲ ଭାବରେ ପରିଷ୍କାର କରିବା, ଏବଂ ମୁଁ ଯାଇ ନ ପାରିଲେ ମୋ ଭାଇଟାକୁ ମୁଁ ପଠେଇଛି, ସେ ଟିକେ ଯାଇକି କାମରେ ସାହାଯ୍ୟ କରିବେ କି ସହଯୋଗ କରିବେ।
ଆଜ୍ଞା।
ସହଯୋଗ ବିନା କିଛି ହେଇପାରେ ନାହିଁ, ଏଇଟା ନିଶ୍ଚିତ କଥା। ତ ଯଦି ସେ ସେଭଳି କ'ଣ ଆପଣ ଏ ବାବଦରେ କ'ଣ କହିବେ କ'ଣ?
ନାଇଁ ସାର୍, କାଲି ପ୍ରେସିଡେଣ୍ଟ କୁହାହେଇଥିଲା, କାଲି 2 ଜଣ ଆସିଛନ୍ତି ସଫା କରିବେ, ହେଲ୍ପର ରାନ୍ଧୁଛନ୍ତି କାଲି ସଫା।
ନାଇଁ, ସିଏ SMC president ସିଏ କହିଛନ୍ତି ଯେ ଆସିବେ 2 ଜଣ।
ପ୍ରେସିଡେଣ୍ଟ ଆସି ବସିବା, ଯାହା କରିବା କ'ଣ କ'ଣ କରିବା ଲେଖିବା।
ଆରେ ସଫା କରିବା ପାଇଁ ବସିବା ଦରକାର।
ନାଇଁ, ସଫା କରିବାକୁ ପ୍ରେସିଡେଣ୍ଟ କୁହାହେଇଥିଲା ଯେ ଆଜି ଆସିଲେ।
ପ୍ରେସିଡେଣ୍ଟକୁ କୁହାଯାଏ, ଆପଣ ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା କରିବେ।
ହଁ, ମୂଲିଆ,
ଆଲୋଚନା କରିକି ଯଦି ଆମର ଗୋଟେ କରିବାର ଅଛି ଯେଉଁ ଶ୍ରମିକ ବା ମୂଲିଆ ଯଦି ଡାକିବାର ଅଛି, ଆମର କେତେଟା ମୂଲିଆ ଲାଗିବ, ଏତେଟା ମୂଲିଆ, ଏଟା ଏଷ୍ଟିମେଟ୍ ହେଲା, ଏତିକି ପଇସା ଖର୍ଚ୍ଚ ହେବ, ଏତିକି ପଇସା ଖର୍ଚ୍ଚ ହେଲେ ଆମର ଏ ସ୍କୁଲର କ୍ଲିନନେସ୍ ହେବ, ଆମର ଡିସାଇଡ଼୍ ହେଲା ଏଇଆ। ଏବଂ ସେଇ ଅନୁସାରେ କାହାକୁ ଡାକିବା ବାବୁ କୁହନ୍ତୁ, ଆପଣ ଟିକେ ସହଯୋଗ କରନ୍ତୁ। ସେ ଦୁଇ ଜଣଙ୍କୁ ଡାକିଦେଲେ ସ୍କୁଲ ସଫା କାମ ଚାଲିଲା।
ଦିଟା ମୂଲିଆ ଆଜି କୁହାହେଇଛି।
ଆପଣ ଆସିଲେ ବସିଲେ ଏଇଭଳିଆ କଥା କାହିଁ କହୁଛନ୍ତି? ସେଇଥିପାଇଁ ତ ବିରକ୍ତ ମୋତେ ତ ବିରକ୍ତ ଲାଗୁଛି।
କାଲି ଦିଟା ମୂଲିଆକୁ ଆସି ଡକା ହେଇଛି।
ସାର୍, ସେଦିନ ବି 2 ତାରିଖରେ ବି କହିଥିଲେ ଯେ କାଲିକି ଡକା ହବ। 2 ତାରିଖରେ କହିଥିଲେ, ଆଜି 18 ତାରିଖରେ ବି ସେଇ କଥା ହିଁ କହୁଛନ୍ତି ଯେ କାଲିକି ଡକା ହବ, କାଲିକି ସଫା କରାହବ।
ଆପଣ କାଲିକି ବି ଆସିଲେ କହିବେ କାଲିକି ଡକା ହବ।
ଆପଣ ଯଦି ଆଉ ଥରେ ଆସିବି ଦେଖନ୍ତୁ।
ନାଇଁ ସାର୍, କାଲି।
ନାଇଁ।
କାଲି।
ରହିଥା।
କାଲି ସଫା କରିବେ ସାର୍।
କାଲି ସଫା କରିବାରେ କାହାକୁ କାହାକୁ ଡକା ହେଇଛି? କିଏ ଦାୟିତ୍ୱ ନେଇଛନ୍ତି ନା?
ହଁ। କୁନ୍ତଳାକୁ ଆଉ ତାଙ୍କ ଦିଟା ମୂଲିଆ କରାହେଇଛି।
ଟିକେ ଫୋନ୍ କରି ପଚାରିବା କି?
ହଁ।
ନା, ତାଙ୍କେ ସେଟା ଆମେ ପଚାରିବା କ'ଣ? ଆମେ ଜାଣିନେ କି 2 ତାରିଖରୁ 11 ତାରିଖ ମିଟିଂ ବସିଲେ, ଆଜି 18 ତାରିଖ ହେଲାଣି, ତାଙ୍କେ ସବୁବେଳେ ଏଇ କଥା କହୁଛନ୍ତି।
ଆପଣ ବି 5
କହିଥିଲେ।
ଆମେ ବି ଲେଖିକି
କରନ୍ତୁ, କରନ୍ତୁ।
ଦିଟା ଲୋକ କରୁଛନ୍ତି।
ତାଙ୍କେ କୋଉ ଜିନିଷଟା କରୁଛନ୍ତି ନ କରୁଛନ୍ତି ସେଇଟା କିଛି ନାହିଁ, ସଫା ତ ହେଇନି ଆଜି ପର୍ଯ୍ୟନ୍ତ।
କାଲି ଆସି ସଫା କରିବେ।
ଆପଣ କାହିଁକି ଏମିତିକା କଥା କହୁଥିଲେ? ଶିକ୍ଷକ ଡ୍ୟୁଟି ଅଛି।
ଆପଣ ଟିକେ ପଚାରନ୍ତୁ, ଆମେ ତ ଡାକିଛୁ ସେଥିପାଇଁ।
ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.